ନୂଆ ଦଳ ନାଁ ଘୋଷଣା କଲେ ପୂର୍ବତନ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର। ପାଟନାରେ ଆନୁଷ୍ଠାନିକ ଭାବେ ତାଙ୍କର ନୂଆ ରାଜନୈତିକ ଦଳ ନାଁ ଘୋଷଣା କରାଯାଇଛି। ସେ ତାଙ୍କ ଦଳର ନାଁ ରଖିଛନ୍ତି ଜନ ସୁରାଜ ପାର୍ଟି। ନୂଆ ଦଳ ନାଁ ଘୋଷଣା କରିବା ଅବସରରେ ପ୍ରଶାନ୍ତ କିଶୋର କହିଥିଲେ ଯେ ତାଙ୍କ ଦଳ 2 ବର୍ଷ ହେଲାଣି ସକ୍ରିୟ ଅଛି ଏବଂ ନିକଟରେ ନିର୍ବାଚନ କମିଶନଙ୍କ ଠାରୁ ଏହାକୁ ଅନୁମତି ବି ମିଳିସାରିଛି। ଆସନ୍ତା ବିଧାନସଭା ନିର୍ବାଚନରେ ଜନ ସୁରାଜ ପାର୍ଟି ବିହାରର ସମସ୍ତ ଆସନରେ ପ୍ରତିଦ୍ୱନ୍ଦିତା କରିବ ବୋଲି ଆଶା କରାଯାଉଛି। ତେବେ ତା ପୂର୍ବରୁ ଆସନ୍ତା ନଭେମ୍ବର ମାସରେ ବିହାରରେ ହେବାକୁ ଥିବା ଉପନିର୍ବାଚନରେ ନିଜର ଭାଗ୍ୟ ପରୀକ୍ଷା କରିବ ଜନସୁରାଜ ପାର୍ଟି। ପ୍ରଶାନ୍ତ କିଶୋର କହିଛନ୍ତି ଯେ ତାଙ୍କ ଦଳ ନଭେମ୍ବରରେ ହେବାକୁ ଥିବା ଉପନିର୍ବାଚନରେ ପ୍ରାର୍ଥୀ ଦେବ। ଯଦି ତାଙ୍କ ଦଳ ଉପନିର୍ବାଚନରେ ବିଜୟୀ ହୁଏ, ତାହେଲେ ବିହାରରେ ଅନେକ ରାଜନୈତିକ ଦଳ ନଷ୍ଟ ହୋଇଯିବେ। ଏହା ସହିତ ତାଙ୍କର ଜନସୁରାଜ ଲୋକମାନଙ୍କୁ ଏକ ନୂତନ ବିକଳ୍ପ ପ୍ରଦାନ କରିବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ବିହାରରେ ଗତ 25ରୁ 30 ବର୍ଷ ମଧ୍ୟରେ ଲୋକେ ଆରଜେଡି କିମ୍ବା ଭାଜପା ପାଇଁ ଭୋଟ ଦେଇଛନ୍ତି। ସେହି ବାଧ୍ୟତାମୂଳକ କାର୍ଯ୍ୟ ଶେଷ ହେବା ଉଚିତ, କାରଣ ତାଙ୍କର ଅପସନ୍ ନଥିଲା। ବିକଳ୍ପ କୌଣସି ରାଜବଂଶର ନୁହେଁ, ବରଂ ଦଳ ଗଠନ କରିବାକୁ ଚାହୁଁଥିବା ଲୋକଙ୍କର। ତେଣୁ ପ୍ରଶାନ୍ତ କିଶୋର ଏଭଳି କହି ଆଗକୁ ବଢ଼ିଛନ୍ତି ଏବଂ ତାଙ୍କ ଦଳର ନାଁ ମଧ୍ୟ ଘୋଷଣା କରିଛନ୍ତି। ଏବଂ ଯେଉଁ ଉପନିର୍ବାଚନ କଥା ସେ କହୁଛନ୍ତି ଯେ ଉପନିର୍ବାଚନରେ ଆମେ ଭାଗ୍ୟ ପରୀକ୍ଷା କରିବୁ, ଆଉ ଯଦି ଆମେ ଜିତି ଯାଉଛୁ, ଯଦି ଆମେ ୱିନ୍ କରୁଛୁ ଉପନିର୍ବାଚନରେ, ତାହେଲେ ଜନସୁରାଜ ପାର୍ଟି ଲୋକଙ୍କୁ ଏକ ନୂଆ ସୂର୍ଯ୍ୟ ଭେଟି ଦେବ, ଏଥିରେ କୌଣସି ଦୋରାୟ ନାହିଁ। ଏବଂ ଲୋକେ ବାଧ୍ୟତାମୂଳକ ଭାବେ ଭୋଟିଂ କରୁଛନ୍ତି, କାରଣ ତାଙ୍କ ପାଖରେ କୌଣସି ବିକଳ୍ପ ନାହିଁ, ତାଙ୍କ ପାଖରେ ଅପସନ୍ ନାହିଁ। ଏବଂ ଜନସୁରାଜ ପାର୍ଟି ଯେଉଁ ରହିଛି ତାହା ନିଶ୍ଚିତ ଭାବେ ଏକ ନୂଆ ବିକଳ୍ପ ହେବ, ନୂଆ ଅପସନ୍ ହେବ ବୋଲି କହିବା କଥା। ଇଏ ହେଉଛି ପିକେ ପ୍ରଶାନ୍ତ କିଶୋରଙ୍କର, ନିର୍ବାଚନ ରଣନୀତିଜ୍ଞ ଯେଉଁ ରହିଛନ୍ତି ପ୍ରଶାନ୍ତ କିଶୋର, ହେଉଛି ତାଙ୍କ କହିବା କଥା। ଏଠି ଆପଣ ଭିଡ଼ ଦେଖିପାରୁଥିବେ, ଜନସମର୍ଥନ ଦେଖିପାରୁଥିବେ। ଇଏ ହେଉଛି ନୂଆ ଦଳକୁ ଏତିକି ମାତ୍ରାରେ ଜନସମର୍ଥନ ମିଳିଛି ଏବଂ ସେମାନେ ମଧ୍ୟ ସବୁ ବିଧାନସଭା ଆସନରେ, ବିହାରର ବିଧାନସଭା ନିର୍ବାଚନରେ ସବୁ ବିଧାନସଭା ଆସନରେ ନିଜ କ୍ୟାଣ୍ଡିଡେଟ୍ ଛିଡ଼ା କରିବେ ବୋଲି ସେ ସ୍ପଷ୍ଟ କରିସାରିଛନ୍ତି। ଏବଂ ସେ ଉପନିର୍ବାଚନ ଯେଉଁ ଏବେ ହେବାକୁ ଯାଉଛି, ଉପନିର୍ବାଚନ କ୍ୟାଣ୍ଡିଡେଟ୍ ଦେବେ, ଯଦି ଜିତୁଛନ୍ତି ତାହେଲେ ତାଙ୍କ କହିବା କଥା ବିହାରର ଅନେକ ଦଳ ଲୋପ ପାଇଯିବ। ଅନେକ ଷ୍ଟ୍ରାଟେଜିକାଲ ଯେଉଁ ମୁଭ୍ ରହିଛି, ଷ୍ଟ୍ରାଟେଜିକାଲ ମୁଭ୍ କରୁଥିବା ଦଳଗୁଡ଼ିକ ଲୋପ ପାଇଯିବ। ଲୋକେ ଯାହାକୁ ଆଗକୁ ଆଣିବେ, ଲୋକମାନେ ଯାହାକୁ ପସନ୍ଦ କରିବେ, ସେଭଳି ଏକ ଦଳ ହେଉଛି ଜନସୁରାଜ ପାର୍ଟି ଏବଂ ଯାହାକି ପିକେଙ୍କ କହିବା କଥା। ଏବଂ ତାଙ୍କ ସମର୍ଥନରେ ଇଏ ଭିଡ଼ ଆପଣ ଦେଖୁଛନ୍ତି, ପିକେଙ୍କ ସମର୍ଥନରେ, ଜନସୁରାଜ ପାର୍ଟିର ସମର୍ଥନରେ ଇଏ ଜମାଇଥିବା ଭିଡ଼, କର୍ମକର୍ତ୍ତା କହିପାରିବେ ଏବଂ ତାଙ୍କୁ ଭଲ ପାଉଥିବା ଲୋକ କହିପାରିବେ, ନେତା ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ନିର୍ବାଚନକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ମାନେ ଏକ ପ୍ରକାର ପ୍ରସ୍ତୁତି କହିପାରିବା ଆମେ, ପ୍ରାକ୍ ପ୍ରସ୍ତୁତି। ଏବଂ ତାଙ୍କ କହିବା କଥା ଦଳକୁ ନିର୍ବାଚନ ଆୟୋଗ ମଧ୍ୟ କ୍ଲାସିଫାଏ କରିସାରିଛନ୍ତି, ଅନୁମତି ମିଳିସାରିଛି ଯେ ଆପଣ ନିର୍ବାଚନ ଲଢ଼ିପାରିବେ। ତେଣୁ ଆଗକୁ ଚିନ୍ତାର ବିଷୟ ରହିଲା ଏହା ଯେ ୟାଙ୍କ ଦଳ ବା ପିକେଙ୍କ ଦଳ କ'ଣ କମାଲ କରିପାରୁଛି କି ନା ବିହାରରେ, ତାହାକୁ ଅପେକ୍ଷା।